ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୁକୁଡ଼ା ଚାଷରେ କ୍ଷତି କେମିତି ହୁଏ। ପ୍ରଥମେ କେଉଁ କାରଣ ପାଇଁ କ୍ଷତି ହୁଏ, ଆପଣ ସେଇଟା ନିହାତି ଜାଣିବା ଦରକାର, ମନେ ରଖିଥିବେ। ଦେଖନ୍ତୁ, ଦେଶୀ କୁକୁଡ଼ାମାନଙ୍କୁ ଯେତେବେଳେ ରୋଗ ହୁଏ, ଯଦି ମରିଯାଏ ଆପଣମାନଙ୍କର କ୍ଷତି ହେବ, ଯଦି ବଞ୍ଚି ରହିଲା କ୍ଷତି ହେବ। ତ ନ ମରିବା ପାଇଁ ଆପଣମାନଙ୍କୁ କ'ଣ ବ୍ୟବସ୍ଥା କରିବା ପାଇଁ ହେବ? ସବୁ ପ୍ରକାର ମେଡ଼ିସିନ, ଭ୍ୟାକ୍ସିନ୍, ଟାଇମ୍ରେ କୁକୁଡ଼ାମାନଙ୍କ ରହିବା ଜାଗା ଫାଗା ସବୁ ଦରକାର। ଯଦି ବି ଆପଣ ସେସବୁ କରି ସାରିଲା ପରେ ବି ଆପଣଙ୍କର ଯଦି ମରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କର ଭାଗ୍ୟ ଖରାପ। ତ ମୋର ଏବେ ରିସେଣ୍ଟଲି 40 ପିସ୍ରୁ ବହୁତ ମରିଗଲେ, ଆଉ 5-7 ପିସ୍ ଅଛନ୍ତି। ତ ବହୁତ କଷ୍ଟ ମଧ୍ୟ ହେଲା। ତ ମେଡ଼ିସିନ ମାରିବା ପରେ ବି ମଧ୍ୟ ସେ ସବୁ ଭଲ ହେଲା ନାହିଁ। ତ କୁକୁଡ଼ା ଚାଷ ଏତିକି ଜାଣିଥିବେ, କେବେ ଲସ୍ ହେବ ନାହିଁ। ଯାହା ହେଲେ ବି ଆପଣଙ୍କର ମୂଳ କେବେ ହଜିବନି। ଆପଣ ଦେଖନ୍ତୁ, ଯଦି ଆପଣ ଚିକ୍ସ କିଣିକି ଆଣିବେ, ତାପରେ ଟୋଟାଲ୍ A to Z ସବୁ ଖାଇବା ପାଇଁ ଦେବେ, ତାହେଲେ ସେ ଅନୁସାରେ କଷ୍ଟ ଆପଣଙ୍କର ବଢ଼ିଯିବ। ଧରାଯାଉ ଆପଣ ଚିକ୍ସ କିଣିବେ ହେଉଛି 60-70 ଟଙ୍କା ପିସ୍ରେ, ମାନେ ଧରାଯାଉ ମନେ କରାଯାଉ 200 ପିସ୍ ଆପଣ କିଣିଲେ, 200 ପିସ୍ରେ 60 ଟଙ୍କା କରି ହେଲେ ବି କେତେ ହେଇଗଲା ଯେ 12,000 ପାଖାପାଖି। ତାପରେ ଆପଣ ସେଇମାନଙ୍କୁ ସବୁ ଖାଇବା ପାଇଁ ଦେବେ। 2 ମାସ ପରେ ଯଦି ଆପଣଙ୍କର ବସନ୍ତ ଫସନ୍ତ ହେଇକି ଯଦି ସବୁ ମରିଗଲା, ସେଇ 5-10 ପିସ୍ ବଞ୍ଚିଲା, ତାହେଲେ ଆପଣ 12,000 କିଣିଥିବେ ଚିକ୍ସ, ପୁଣି ଯଦି 10 ପିସ୍ ବଞ୍ଚିଲା, ବାକି ସବୁ ମରିଗଲା, ଖାଇବାରେ ଧରାଯାଉ 10,000 ଯାଇଥିବ ଖର୍ଚ୍ଚ, ତାହେଲେ ତ ଆପଣ ମାନେ 12 10 22,000 ପୁରା ଏକାଥରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଲସ୍। ଆଉ ଆପଣ ନେକ୍ସଟ ଟାଇମ୍ କୁକୁଡ଼ା ଚାଷ ହିଁ କରିପାରିବେନି। ତେଣୁ ମୋ ହିସାବରେ ମୁଁ ପ୍ଲାନିଂ ସଜେସନ୍ ଦେବି, ମୋ ହିସାବରେ ମୁଁ ଆଇଡ଼ିଆ ଦେବି ଆପଣମାନଙ୍କୁ। ପ୍ରଥମେ ଆପଣ ନିଜେ କୁକୁଡ଼ା ହିଁ ଘର ନିଜେ ଇଏ କରନ୍ତୁ, ନ କିଣି ଘରେ କେମିତି ବଢ଼େଇ ପାରିବେ କୁକୁଡ଼ା, ସେଇଟା ପ୍ରଥମେ ଧ୍ୟାନ ଦିଅନ୍ତୁ। ହେଲେ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଯଦି ଆପଣ ସବୁ କୁକୁଡ଼ା ପ୍ରଥମରୁ ଘରୁ କିଣା ହେଇଥିବ, ଏ ଏକ୍ଜାମ୍ପଲ୍ ଗୋଟେ ଦେଲି, ଯେମିତି ଛୋଟ ଏକ୍ଜାମ୍ପଲ୍, ଆପଣ ଧରାଯାଉ 200 ପିସ୍ କିଣି ଆଣିଥିବେ କାହାଠୁ, ମରିଯିବ ଧରାଯାଉ ସବୁ 12,000, ପୁଣି ଖାଇବା ପିଇବା ଦେଇଥିବେ 10 12 22 25 ହଜାର ଆପଣଙ୍କର ଲସ୍ ହେଇଥିବ, ପୁଣି ପରିଶ୍ରମ ମେହନତ ଯିବ। ତ ମୁଁ କହୁଛି, ସେଇ ଜିନିଷକୁ ଯଦି ଆପଣ ନିଜେ ଘରେ ପ୍ରଡକ୍ସନ୍ କରିପାରିବେ ନିଜ ଘର କୁକୁଡ଼ାରୁ, ତାହେଲେ ବହୁତ ବଢ଼ିଆ ହେବ। ସେ ପଇସାଟା ଆପଣଙ୍କର ନଷ୍ଟ ହେବ ନାହିଁ। ଯଦି ଆପଣଙ୍କର ମରିବ, ଜୀବନ 2-3 ହଜାର ଯିବ, ତାହେଲେ ବି ଆପଣ କ୍ଷତିଟା ସମ୍ଭାଳି ପାରିବେ। ଆଉ ଆପଣଙ୍କର ଯଦି ଏମିତି ଥରେ ଦୁଇଥର ହେବ, ତାହେଲେ କୁକୁଡ଼ା ଚାଷ କ'ଣ, କୁକୁଡ଼ା ଜୀବନରେ ଭାବିବେନି ଯେ କୁକୁଡ଼ା ଚାଷ କରିବେ ବୋଲି। ତେଣୁ ସେଇଥିପାଇଁ ମୁଁ ମୋ ହିସାବରେ ଆଇଡ଼ିଆ ଦେଉଛି ଯେ ଆପଣ ମାନେ କୁକୁଡ଼ା ନିଜେ ପ୍ରଥମେ ସେଇ 5-10 ପିସ୍ କିଣିକି ଇଏ କରନ୍ତୁ। ଦେଖନ୍ତୁ, ଏଇ ଚିକ୍ସ ଏଇଠି ବହୁତ ପିସ୍ ଥିଲା, 40 ପିସ୍ ପାଖାପାଖି ଥିଲା। ବସନ୍ତ ଏମିତି ଆସିଲା, ମରି ସଫା ହେଇଗଲା। ଦେଖନ୍ତୁ କେତେ ପିସ୍ ଅଛି ଆଉ ନାହିଁ। ତ ଏଇଟା ସବୁ ମୋର ଘରର ଥିଲା, ସେଥିପାଇଁ ମୋତେ କଷ୍ଟ ହେଲାନି। ମୋ ଖାଇବାର ନହେଲେ 1000 2000 ଯାଇଥିବ, କିନ୍ତୁ ମନେ କରାଯାଉ ଯଦି ମୁଁ 40 ପିସ୍ ଯାକ ଯଦି କିଣିଥାନ୍ତି 60 କରି 2400 ଟଙ୍କା, ପୁଣି ଧରାଯାଉ 1000 2000 ଯାଇଥାନ୍ତା, 4-5 ହଜାର ଟଙ୍କା ଯାଇଥାନ୍ତା। ଏମିତି ଯଦି ବର୍ଷ 2-4 ଥର ଗଲା, ତାହେଲେ ଆପଣଙ୍କର ବହୁତ ଲସ୍ ହେଇଯିବ। ତେଣୁ ସେଇ ହିସାବରେ ମୁଁ ମୋ ହିସାବରେ କୁକୁଡ଼ା ଟୋଟାଲ୍ କିଣିବାର ନାହିଁ, ଯାହା ପାଇଁ ଘରେ ଆଉ କୁକୁଡ଼ା ଚାଷ କଣ୍ଟିନ୍ୟୁ ଜାରି ରହିବ। ଦେଖନ୍ତୁ, ଏମାନଙ୍କୁ ସବୁ ବସନ୍ତ ହେଇଛି। ବସନ୍ତର ମେଡ଼ିସିନ ମାରିଲା ପରେ ବି ବଞ୍ଚେଇ ପାରିଲେନି। ବହୁତ ଭାଇମାନେ ଆଇଡ଼ିଆ ଦେଇଥିଲେ ଯେ ଏମିତି କରନ୍ତୁ, ସେମିତି କରନ୍ତୁ, ତଥାପି ତାଙ୍କ ଆଇଡ଼ିଆ ମାନିକି ବି ହେଲା ନାହିଁ କିଛି। ତ ମାନେ ସେଥିପାଇଁ ମରିଗଲେ ବହୁତ। ଦେଖନ୍ତୁ, ନାହିଁ ଆଉ ଯେମିତି ଥିଲା ପରିମାଣରେ ଆଶା କରିଥିଲି ବହୁତ ମିଳିବ ମାଲ, ନାହିଁ, ମିଳିଲାନି। ତେଣୁ ଆପଣମାନେ ମନରେ ଭାବିଥିବେ କୁକୁଡ଼ା ଚାଷ କେବେ ଲସ୍ ନାହିଁ। ଏମାନଙ୍କୁ କବାଟ ଖୋଲିଦେଲି, ଯେତିକି ଘରର କୁକୁଡ଼ା ବାହାର ଥିଲା ସବୁ ପଳେଇ ଆସିଲା, ଖାଇବା ପାଇଁ ଏବେ ଲାଗିଗଲା। ଯେଉଁ ପରିମାଣରେ ମୁଁ ଆଶା କରିଥିଲି କୁକୁଡ଼ା ଭଲ ମିଳିବ ବୋଲି, ସେଇ ପରିମାଣରେ ଲାଭଟା ହେବ ନାହିଁ। ତ ମୋର ଲାଭ ହେବନି ସତ, କିନ୍ତୁ କ୍ଷତି ବେଶୀ ବି ହେଇନାହିଁ। ଆଉ ଆପଣ ଯଦି ମନେ କରନ୍ତୁ ସବୁବେଳେ କୁକୁଡ଼ା ଏମିତି ବିକ୍ରି କରି ଚାଲିଥିବେ, ସରି, କୁକୁଡ଼ା ଏମିତି ମରି ଚାଲିଥିବ, ଆପଣଙ୍କର ବହୁତ ଲସ୍ ହେବ। ଦେଖନ୍ତୁ, ଏତେ ବଡ଼ ବଡ଼ କୁକୁଡ଼ା ଯଦି ବସନ୍ତରେ ମରିଯିବ, କେମିତି ଆପଣଙ୍କୁ ଲାଗୁଥିବ ଚିନ୍ତା କରନ୍ତୁ।
ଯଦି ଆପଣ ନିଜେ ଘରେ କୁକୁଡ଼ା ରଖିକି ଚାଷ କରିବେ, ତାହେଲେ ଏତେ ଲସ୍ ହେବନି ଆଉ ଆପଣଙ୍କର କରିବା ପାଇଁ ଇଚ୍ଛା ହେବ। ଆଉ ଯେମିତି ଯଦି ଆପଣ ବାହାରୁ ଚିକ୍ସ କିଣି ଆଣିକି କରିବେ, ମାନେ ପୁରା ବେକାର ହେଇଯିବ ଆପଣଙ୍କର ସବୁ ଚାଷ, ମାନେ ମନରୁ ସବୁ ଛାଡ଼ି ଚାଲିଯିବ। ତେଣୁ ପ୍ରଥମେ ଯେଉଁମାନେ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କୁକୁଡ଼ା ଚାଷ, ଅଳ୍ପରୁ ଷ୍ଟାର୍ଟିଂ କରନ୍ତୁ, ଯେମିତି ଲସ୍ଟା ସମ୍ଭାଳି ପାରିବେ, ମାନେ ଭରପାଇ କରିପାରିବେ। ଆଉ ଆପଣ ଯଦି ଏକା ହାତରେ 200 500 ଲୋଭରେ ନେଇ ଆଣିବେ, ହଁ କହିବେ ହଁ ବହୁତ ପଇସା ଅଛି, ଇଏ ଅଛି, ତ ଭାବି ନିଅନ୍ତୁ ଯଦି ମରିଯିବ 200 500 ପିସ୍, ତାହେଲେ ଆପଣଙ୍କର କେମିତି ହେବ? ହିସାବରେ ମୁଁ ଆଇଡ଼ିଆ ଦେଉଛି ଆପଣମାନଙ୍କୁ, ଯିଏ ବି କୁକୁଡ଼ା ଚାଷ କରୁଛନ୍ତି, ପ୍ରଥମେ ଅଳ୍ପ କୁକୁଡ଼ା 10, 20, 30 ଏଇ ଭିତରୁ ଷ୍ଟାର୍ଟ କରନ୍ତୁ। ହେଲେ ଆପଣଙ୍କର ଯଦି ବି ଲାଭ ହେବ ତ ଅଳ୍ପ ହେବ, କିନ୍ତୁ କ୍ଷତି ହେଲେ ବି ଅଳ୍ପ ହେବ। ଆଉ ଆପଣଙ୍କର ସେମିତି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତି ହେବ ନାହିଁ। ତେଣୁ ସେଇ ହିସାବରେ ଆପଣ ପ୍ଲାନିଂରେ ଚାଷ କରନ୍ତୁ। କୁକୁଡ଼ା ଚାଷ ଲାଭ କରି ଜାଣିଲେ ଭଲ, ମେଡ଼ିସିନ ଦେଇକି ଯଦି ବଞ୍ଚେଇ ପାରିବେ ଭଲ। ଆଉ ସେମିତି ନୁହେଁ ଯେ ପୁରା କ୍ଷତି ମାନେ ପୁରା ସବୁ କ୍ଷତି, ପୁରା କ୍ଷତି କେବେ ହେବନି। ଲାଭ ଯାହା ହେଲେ ବି ଲାଭ ହେଇକି ରହିଥିବ ଆପଣଙ୍କର। ତ ମୁଁ ଆଇଡ଼ିଆରେ ସେମିତି କିଛି ମାନେ ଦେଇନି, ଖାଲି ଇନଫର୍ମେସନ୍ ଗୋଟେ ଛୋଟ ଇନଫର୍ମେସନ୍ ଦେଲି ଯେ ଆପଣଙ୍କୁ କହୁଛି, କୁକୁଡ଼ା ଆପଣ କିଣିକି କରିବା ଅପେକ୍ଷା ପ୍ରଥମେ ଯଦି ଅଳ୍ପ ଅଳ୍ପ କିଣିକି କରିପାରିଲେ ତାହେଲେ ଭଲ। ଆଉ ଏକାଥରେ ଯଦି ଆପଣ ବେଶୀ କିଣିବେ, ଲସ୍ ହେଲେ ବହୁତ କଷ୍ଟ ହେବ ଆପଣଙ୍କର, ବାଧିଯିବ ପୁରା। ତେଣୁ ସେଇ ହିସାବରେ ଆପଣ ପ୍ଲାନିଂ କରନ୍ତୁ କେମିତି କ'ଣ ଚାଷ କରିବେ।